ବୁଢ଼ା ବାପା ଆଉ ପୁଅର ଏମିତି ଏକ କେସ୍, ଯାହାକୁ ଶୁଣି ଜଜଙ୍କ ଆଖିରେ ବି ଲୁହ ଆସିଗଲା। ଏକ ବୃଦ୍ଧ ମଣିଷ ଅଦାଲତରେ ଆସି ପହଞ୍ଚିଲେ, ଯାହାଫଳରେ ନିଜ ପୁଅର ଅଭିଯୋଗ କରିପାରିବେ। ଜଜ୍ ମହାଶୟ ପଚାରିଲେ, ଆପଣଙ୍କୁ ଆପଣଙ୍କ ପୁଅ ଉପରେ କ'ଣ ଅଭିଯୋଗ କରିବାର ଅଛି? ବୃଦ୍ଧ ବାପା କହିଲେ କି ମୁଁ ନିଜ ପୁଅ ପାଖରୁ ତାର କ୍ଷମତା ଅନୁସାରେ ମାସକୁ ନିଜ ଖର୍ଚ୍ଚ ମାଗିବାକୁ ଚାହୁଁଛି। ଜଜ୍ ମହାଶୟ କହିଲେ, ଏଇଟା ତ ତମ ଅଧିକାର, ଏଥିପାଇଁ କୌଣସି ଅଭିଯୋଗର କିମ୍ବା ଶୁଣାଣିର ଆବଶ୍ୟକତା ନାହିଁ। ଏମିତିରେ ବି ଆପଣଙ୍କ ପୁଅ ପ୍ରତି ମାସ ଆପଣଙ୍କୁ ଖର୍ଚ୍ଚ ଦେବା ଉଚିତ। ବାପା କହିଲେ, ମୁଁ ବହୁତ ଧନବାନ ଆଉ ମୋ ପାଖରେ କୌଣସି ଟଙ୍କାର ଅଭାବ ନାହିଁ, କିନ୍ତୁ ତାପରେ ବି ନିଜ ପୁଅ ପାଖରୁ ପ୍ରତି ମାସ ଖର୍ଚ୍ଚ ନେବାକୁ ଚାହୁଁଛି, ତାହା କମ୍ ହେଉନା କାହିଁକି। ଜଜ୍ ମହାଶୟ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ବୃଦ୍ଧକୁ କହିଲେ, ଯଦି ଆପଣ ଏତେ ଧନବାନ ତାହେଲେ ପୁଅ ପାଖରୁ ଟଙ୍କାର ଆବଶ୍ୟକତା କାହିଁକି? ବାପା ନିଜ ପୁଅର ନାଁ ଏବଂ ଠିକଣା ଦେଇ କହିବାକୁ ଲାଗିଲେ, ଆପଣ ଯଦି ମୋ ପୁଅକୁ ଅଦାଲତ ଡାକି ଆଣିବେ ତ ସବୁ କିଛି ଜଣାପଡ଼ିଯିବ। ଯେତେବେଳେ ପୁଅ ଅଦାଲତରେ ପହଞ୍ଚିଲା, ଜଜ୍ ମହାଶୟ ପୁଅକୁ ପଚାରିଲେ, ଆପଣଙ୍କ ପିତା ଆପଣଙ୍କଠୁ ପ୍ରତି ମାସ ଖର୍ଚ୍ଚ ମାଗିବାକୁ ଚାହୁଁଛନ୍ତି, ତାହା ବହୁତ କମ୍ ହେଲେ ବି ଚଳିବ। ପୁଅ ବି ଜଜ୍ ମହାଶୟଙ୍କ କଥା ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଗଲା ଆଉ କହିଲା, ମୋ ବାପା ତ ବହୁତ ଧନବାନ ଅଟନ୍ତି, ତାଙ୍କ ପାଖରେ ଟଙ୍କାର କୌଣସି ଅଭାବ ନାହିଁ, ପୁଣି ତାଙ୍କୁ ମୋ ଟଙ୍କାର ଆବଶ୍ୟକତା କାହିଁକି? ଜଜ୍ ମହାଶୟ କହିଲେ, ଏହା ତୁମ ପିତାଙ୍କ ଇଚ୍ଛା ଆଉ ସେ ତାଙ୍କ ହକ୍ ପାଇଁ ସ୍ୱତନ୍ତ୍ର। ପିତା ଜଜ୍ ମହାଶୟଙ୍କୁ କହିଲେ, ଜଜ୍ ମହାଶୟ, ଆପଣ ମୋ ପୁଅକୁ କୁହନ୍ତୁ ଯେ ସେ ମୋତେ ପ୍ରତି ମାସରେ 100 ଟଙ୍କା ଦିଅନ୍ତୁ, କିନ୍ତୁ ଗୋଟିଏ ସର୍ତ୍ତ ଯେ ସେ ମୋତେ ନିଜ ହାତରେ ଟଙ୍କା ଦିଅନ୍ତୁ ଆଉ ତାଙ୍କ ଦେବାରେ ଆଦୌ ବିଳମ୍ବ ନ କରନ୍ତୁ। ଜଜ୍ ମହାଶୟ କହିଲେ, ସମ୍ପୂର୍ଣ୍ଣ ଏଭଳି ହିଁ ହେବ। ପୁଣି ଜଜ୍ ମହାଶୟ ବୃଦ୍ଧଙ୍କ ପୁଅକୁ କହିଲେ, ଆପଣ ଆପଣଙ୍କ ପିତାଙ୍କୁ ପ୍ରତି ମାସ 100 ଟଙ୍କା ଡେରି ନ କରି ତାଙ୍କ ହାତରେ ଦିଅନ୍ତୁ, ଏହି ଅଦାଲତ ଆପଣଙ୍କୁ ନିର୍ଦ୍ଦେଶ ଦେଉଛି। ଶୁଣାଣି ସାରିବା ପରେ ଜଜ୍ ମହାଶୟ ବୃଦ୍ଧ ପିତାଙ୍କୁ ପାଖକୁ ଡାକି ପଚାରିଲେ, ଯଦି ଆପଣ ଖରାପ ଭାବିବେନି ତ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥାନ୍ତି। ଆପଣ ନିଜ ପୁଅ ବିରୋଧରେ ଏହି କେସ୍ କାହିଁକି କଲେ? ଆପଣ ଯେତେବେଳେ ଜଣେ ଧନବାନ ଆଉ ଆପଣ ନିଜ ପୁଅ ପାଖରୁ ବହୁତ କମ୍ ମୂଲ୍ୟର ଟଙ୍କା ମାଗିଲେ। ବୃଦ୍ଧ ଜଣକ କାନ୍ଦି କାନ୍ଦି କହିଲେ, ଜଜ୍ ମହାଶୟ, ମୁଁ ନିଜ ପୁଅର ଚେହେରା ଦେଖିବା ପାଇଁ ବିକଳ ହେଉଥିଲି। ସେ ନିଜ କାମରେ ଏତେ ବ୍ୟସ୍ତ ଯେ ଏତେ ସମୟ ବିତିଗଲା, ଜଣା ନାହିଁ କେତେ କେତେ ଘଟଣା ଘଟିଗଲା, କିନ୍ତୁ ନିଜ ପୁଅ ସହିତ କେବେ ଦେଖା କରିପାରିଲି ନାହିଁ, ନା ସାମ୍ନାରେ ବସି କଥା ହେଇପାରିଲି ନା ଫୋନରେ। ମୋତେ ମୋ ପୁଅ ଉପରେ ବହୁତ ଭଲ ପାଇବା ଅଛି, ସେଥିପାଇଁ ତା ଉପରେ ମୁଁ ଏହି କେସ୍ କରିଦେଲି, ଯାହାଫଳରେ ଅତି କମ୍ରେ ସେ ମୋତେ ପ୍ରତି ମାସରେ ଟଙ୍କା ଦେବା ସମୟରେ ଦେଖା କରିପାରୁଥିବ ଆଉ ମୁଁ ତାକୁ ଦେଖି ଖୁସି ହେଉଥିବି। ବୃଦ୍ଧ ବାପାଙ୍କର କଥା ଶୁଣି ଜଜ୍ ମହାଶୟଙ୍କ ଆଖିରେ ଲୁହ ଆସିଗଲା। ମହାଶୟ ଜଣକ କହିଲେ କି ଯଦି ଆପଣ ମୋତେ ଏହି କଥା ଆଗରୁ କହିଥାନ୍ତେ ତ ମୁଁ ଆପଣଙ୍କ ପୁଅକୁ ଆପଣଙ୍କୁ ଅଣଦେଖା କରିବା ଆଉ ଆପଣଙ୍କ ଧ୍ୟାନ ନ ଦେବା ବିଷୟରେ ତାଙ୍କୁ ମୁଁ ଦଣ୍ଡ ବି ଘୋଷଣା କରିଥାନ୍ତି। ବୃଦ୍ଧ ବାପା ଜଣକ ଜଜଙ୍କ ଆଡ଼କୁ ଚାହିଁ ମୁରୁକି ହସି କହିଲେ, ଯଦି ଆପଣ ମୋ ପୁଅକୁ ଦଣ୍ଡ ଦେଇଦେବେ ତ ମୋ ପାଇଁ ଏଇଟା ବହୁତ ଦୁଃଖର କାରଣ ହେଇଯିବ, କାହିଁକି ନା ମୁଁ ପୁଅକୁ ସତରେ ବହୁତ ଭଲ ପାଏ। ମୁଁ କେବେ ଚାହିଁବିନି କି ମୋ ଦ୍ୱାରା ମୋ ପୁଅକୁ ଦଣ୍ଡ ମିଳୁ ଆଉ ତାକୁ କଷ୍ଟ ହେଉ। ଖାସ୍ ସବୁ ଭାଇ ଭଉଣୀମାନେ ଜାଣିପାରନ୍ତେ କି ତାଙ୍କ ବାପା ମା ତାଙ୍କୁ କେତେ ଭଲ ପାଆନ୍ତି। ସମୟ ଥିବା ଅବସ୍ଥାରେ ହିଁ ସେମାନେ ତାଙ୍କ କଥାକୁ ବୁଝିପାରନ୍ତେ।